ରୂପମ କହୁଛି, ହେଲେ ମୁଁ ଆସୁଛି ମା।
Thank you uncle.
Rupam କହୁଛି, ହେଲେ ତମେ ମା, ତମ ନାଁଟା ତ କହିଲନି।
ଅଙ୍କଲ, ମୋ ନାଁ ତାରା।
ତରୁଣ ପଚାରୁଛି, ଆପଣ?
ତାରା କହୁଛନ୍ତି, ସେ ମୋତେ ହେଲ୍ପ କରିବାକୁ ଆସିଥିଲେ। ହେଲେ ତମେ ଏଠି କ'ଣ କରୁଛ? ଆଉ ମୋ ଦିଦି, ଜେଜେମା ସେମାନେ ଗଲେ କୁଆଡ଼େ?
ତରୁଣ କହୁଛନ୍ତି, ସେମାନେ ତ ସବୁ ଘରକୁ ପଳେଇଲେ। ଆଜି ମୁଁ ତମ ସାଙ୍ଗରେ ରହିବି।
ତାରା ତ୍ରିଷା କହିବା କଥା ଭାବୁଛି, ତୋ ପାଇଁ ଆଜି ମୋ ଏଙ୍ଗେଜମେଣ୍ଟ ଭାଙ୍ଗି ଦେଇଛି। ଆଉ ଏ ସବୁ ପାଇଁ କେବଳ ତମେ ଦାୟୀ। ହଁ, ତମେ ଦାୟୀ। ତାରା ତରୁଣକୁ କହୁଛି, କିଛି ଦରକାର ନାହିଁ, ମୁଁ ଏଇଠି ରହିବି, ତମେ ଚାଲିଯାଅ। କହିଲି ନା ଯାଅ ବୋଲି।
ତରୁଣ କହୁଛି, ମୁଁ ଯିବିନି, ମୁଁ ଏଇଠି ତମ ସାଥିରେ ରହିବି। ତମର ଇଚ୍ଛା ଥାଉ କି ନଥାଉ।
ତାରା କହୁଛି, ଏଇଠି ମୋ କେବିନ, ତମେ ଏଇଠି ରହିପାରିବନି।
ଏଇଠି ରହିବି, ତମ ସାମ୍ନାରେ ବସି ରହିବି। କଣ କରିବାର ଅଛି ତମେ କର।
ତାରା ବାଧ୍ୟ କହୁଛି ତରୁଣକୁ, ମୁଁ କହିଲି ନା ରହିପାରିବିନି।
ତରୁଣ କହୁଛି, ମୁଁ ଏଇଠି ରହିବି ମାନେ ରହିବି।
ତାରା ତରୁଣକୁ କହୁଛି, ତମେ ଏଇଠିକୁ ଯାଅ, କହୁଛି ପରା।
ହେଲେ ତରୁଣ ତା କଥା କିଛି ବୁଝିନି, ମୁଁ ଏଇଠି ରହିବି ମାନେ ରହିବି। ରୂପମ କହୁଛି, ଆରେ ରୁହ ରୁହ, ତମେ ଦୁଇ ଜଣ ଏମିତି ପାଟିତୁଣ୍ଡ, ଚୁପ୍ ହେଇଯାଅ।
ତାରା କହୁଛି, ହଁ ଅଙ୍କଲ, ତମେ ଟିକେ ତାଙ୍କୁ ବୁଝାଅ, ଆଉ କାହା କଥା ଶୁଣିବନି, ଆପଣ କଥା ହିଁ ଶୁଣିବ।